ଭକ୍ତମାନଙ୍କର ଭାବାବେଗ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ ତାହା ସହିତ ଅଳଙ୍କାର ସହିତ ମଧ୍ୟ ନଜର ରହିଛି, ଯାହାକି ପ୍ରକୃତ ପକ୍ଷେ ଏହା ଆସିବା କଥା ଯେ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ଭଉଣୀ ବଡ଼ ଭାଇ ବଳଭଦ୍ରଙ୍କର କେତେ ଅଳଙ୍କାରମାନ ରହିଛି ଏବଂ ତାହା ଯେହେତୁ ଭାବାବେଗ ହିସାବରେ ଜଡ଼ିତ ଏବଂ ଆଜି ଯେଉଁ କାଞ୍ଚି ବିଜୟ ଅଭିଯାନ ପରେ ଯାହା ମିଳିଥିଲା ତାକୁ ସ୍ୱର୍ଣ୍ଣ ଅଳଙ୍କାରମାନ ଆଜି ଭଳି ଦିବସରେ ସଜାଯାଏ, ସେଥିରେ ଲୋକମାନଙ୍କର ଯେଉଁ ମାନେ ଇଚ୍ଛା ରୁହେ ଯେ ଅଳଙ୍କାର ମାନ କାହା ରହି କେତେ ରହିଛି ଏବଂ ତାହାର ସବିଶେଷ ମିଳନ ତାକୁ ମିଳୁ।
ଆଶା କରୁଛନ୍ତି କି ଯେଉଁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଆଜି ଯେତିକି ମହାପ୍ରଭୁ ପରିଧାନ କରୁଛନ୍ତି, ଅସ୍ଥାୟୀ ରତ୍ନଭଣ୍ଡାରରୁ ବାହାରିଲା ପରେ ସେଇ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ବିଭୂଷିତ ହେବେ, କଣ ଆଶା?
ମୋତେ ତ ପର୍ସନାଲି ଯଦି ଭ୍ୟୁ ଯଦି ପଚାରୁଛନ୍ତି, ମୋତେ କାହିଁ ଲାଗୁନି ଯେ ସେତେ ପ୍ରକାର ଅଳଙ୍କାର ତାଙ୍କୁ ସଜ୍ଜିତ କରାଯାଇ ପାରିବ। କାହିଁକି ନା ଆମେ ଯାହା ଶୁଣିଛୁ, ମୁଁ ଛୋଟ ଦିନରୁ ଯାହା ଶୁଣିଛି ଏବଂ ଭଗବତ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସହିତ ଯାହା ଆମେ ପାଠ ପଢ଼ିଛୁ, ସେ ଅନୁସାରେ ଯେଉଁ ପ୍ରକାର ଅଳଙ୍କାର ମହାପ୍ରଭୁଙ୍କୁ ଦେବା କଥା ସେଇଟା ଦିଆଯାଉ ନାହିଁ।